ଗୋଟେ କିଏ ଗୋଟେ ଆସିଲା ଟାଇପ୍ର ଭଳିଆ ଦିଶୁଥିଲା ତ, ଆଇଲା ଭଳିଆ ଖଡ଼ ଖଡ଼ ହେଲା। କିଏ ବେ? ପତ୍ର ବାଜିଗଲା, ମୁଁ ଛାନିଆ ହେଇଗଲି। ଓ କିଏ କିରେ? କିଏ ଗୋଟେ ଆଇଲା ଟାଇପ୍ର ଭଳିଆ ଶୁଭୁଛି ଗାଇସ୍ ସେପଟ ସାଇଡ଼୍, ଏ ବାଉଁଶ ବୁଦା ପଟୁ। ଗାଇସ୍, ଯିବା ହାରି, ଚାଲ ଘରକୁ। ଗୋଟେ ଖଡ଼ ଖଡ଼ କଲା, ଆସିଲା ଟାଇପ୍ର ଭଳିଆ ମୋତେ ସନ୍ଦେହ ହେଲା ଭାଇ। ମାନେ ପଛରୁ ମାନେ ଅଲଗା ବାଟରେ କିନ୍ତୁ ଗୋଟେ ସାଉଣ୍ଡ ହେଲା ଟାଇପ୍ର ଭଳିଆ ଲାଗିଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ରାତିର ଭିଡ଼ିଓ ସ୍ୱାଗତ କରୁଛି। ଏବେ ରାତିରେ ଏଇ ଜାଗାକୁ ଯିବି ବର୍ତ୍ତମାନ। ଆପଣ ତ ନେକ୍ସଟ ବ୍ଲଗ୍ରେ ଭୂତ ଭିଡ଼ିଓ ଦେଖିଥିଲେ। ମୁଁ ଆଉ ଭାଇ ଲାଇଟ୍ ବର୍ତ୍ତମାନ ହାର୍ଟ ମୁଁ ଯାଇପାରିନଥିଲି। ଆପଣମାନେ ସମସ୍ତଙ୍କୁ ଏବେ ଟାଇମ୍ 8ଟା ହେଲା, 9ଟା ହେଲାଣି। ଚାଲନ୍ତୁ ଯିବା, ହେଇକି ବୁଲିକି ଆସିବା, କେମିତି ରାତିର ଭିୟୁଟା ଦେଖିକି ଆଣିବା ଆପଣମାନଙ୍କୁ। ହେଲା, ଚାଲନ୍ତୁ ଯିବା, ରାତିର ଭିୟୁଟା ଦେଖିବି ଆପଣମାନଙ୍କୁ କେମିତି କ'ଣ ରହୁଛି ମୋର। ଚାଲନ୍ତୁ ଯିବା ସେ ଜାଗାକୁ, ମାନେ ଆମ୍ବତୋଟାଠି ଯିବା, ଭିଡ଼ିଓ ବନେଇକି ଆସିବା ରାତିରେ। ଆଉ ଭାଇମାନେ, ଯେଉଁ ଭିଡ଼ିଓଟା ବନେଇବାକୁ ଯାଉଥିଲି ବର୍ତ୍ତମାନ ହାର୍ଡ଼ ଯାହେଲେ ଆମ ଘରଠୁ 5 କିଲୋମିଟର ହେଇଯିବ। ମୁଁ ଏ ଜାଗାକୁ ଯାଇପାରିଲିନି। ହେଲା, ଜାଗାକୁ ଯାଇପାରିଲିନି କ'ଣ କହିଲ? ମୁଁ ଯାଇପାରିଲି ନାହିଁ, ପରିସ୍ଥିତି ଖରାପ ଯୋଗୁଁ ମୁଁ ଯାଇପାରିଲିନି। ଘରୁ ନାହିଁ କରିଦେଲି ଯାଆନି ବୋଲି, ଆଉ ଯାଇପାରିଲିନି ଭିଡ଼ିଓ ବନେଇବାକୁ। ଦେଖିବା, ମୁଁ ଯାଉଛି ଏ ଜାଗାକୁ, କେମିତି କ'ଣ ରହୁଛି ଦେଖନ୍ତୁ ବ୍ଲଗ୍ରେ। ହେଲା, ଚାଲ ଯିବା। ରାତିରେ ମୁଁ ଚାଲିଛି ବର୍ତ୍ତମାନ ହେଇଛି, ସବୁଆଡ଼େ ଅନ୍ଧାର। ଏଇଟା ହେଉଛି ଆମ୍ବ ଗଛଟା। ବର୍ତ୍ତମାନ ସେ ଜାଗା ଉପରକୁ ମୁଁ ଯାଉଛି, ଦେଖିବା କେମିତି କ'ଣ ହେଉଛି ମୋ ସାଥିରେ। ହେଲା, ବର୍ତ୍ତମାନ ଗାଇସ୍, ମାଗି ଭିଡ଼ିଓଟା ଶେଷ କରିଦେଇକି ବର୍ତ୍ତମାନ ଭୂତ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଯାଉଛି। ବର୍ତ୍ତମାନ କେମିତି କ'ଣ ହେଉଛି ମୋ ସାଥିରେ ବ୍ଲଗ୍ ଦେଖନ୍ତୁ। ମୋ ସାଥିରେ କିଏ ନାହାନ୍ତି ଗାଇସ୍, ମୁଁ ଏକୁଟିଆ। ଆମ ବାରିପଟ ସାଇଡ଼୍ଟା ଏଇଟା। ବର୍ତ୍ତମାନ ଯେଉଁ ଜାଗା ଉପରେ ଆପଣ ଦିନେ ବେଳେ ଦେଖିଥିଲି, ଯାଇକି ଭିଡ଼ିଓ ବନେଇକି ଆସିବାକୁ ଯାଇନଥିଲି, ଭିଡ଼ିଓଟା ବନେଇକି ଯାଇନଥିଲି। ଆଜି ଏ ଭିଡ଼ିଓଟା ବନେଇବାକୁ ଯାଉଛି। ସତରେ ଅଛି ନା ମିଛରେ ଅଛି ଆପଣ ତ ଜାଣିଥିବେ। ଆଜିକାଲି ଭୂତ ସତରେ ଅଛନ୍ତି ନା ମିଛରେ ଅଛନ୍ତି? କୁକୁରମାନଙ୍କୁ ଟିକେ ଭୟ ଗାଇସ୍, ମୋତେ ଭୟ ଲାଗୁନି ଗାଇସ୍, ଆପଣମାନେ ଜାଣିଥିବେ ମୋତେ ଭୟ ଲାଗୁନି। ଏବେ ମୁଁ ଆସିନି, ଦେଖିବା ସେ ଜାଗାକୁ ଟିକେ ବୁଲିକି ପଳେଇ ଆସିବା। ଗାଇସ୍, ସତରେ ମୋତେ ଭୟ ଲାଗୁଛି ଭିତରୁ। ଏଠି କୁକୁର ଫୁକୁର ଶୋଇନାହାନ୍ତି ତ? ବର୍ତ୍ତମାନ ଗାଇସ୍, ଗଛ ଉପରୁ ତ ଆପଣମାନେ ଟର୍ଚ ପକାଇବା କଥା ନୁହଁ, ମୁଁ ତଥାପି ପକାଉଛି। ଓହୋ ଗାଇସ୍, ଏଇଠି ତାହେଲେ ଏଇଠି ବୁଢ଼ୀ ଲୋକଟାକୁ ଟେକିକି ନେଇଯାଇଥିଲା ଗଛ ଉପରକୁ। ତାହେଲେ ସେ ଆଉ ଟିକେ ନାଗ ଜାଗାଟା ଅଛି, ବର୍ତ୍ତମାନ ସେ ଜାଗାଟା ବୁଲିକି ପଳେଇ ଆସିବା। ଡର ଲାଗୁଛି ଭାଇ ମାନେ, ପ୍ରବଳ ଜୋର ମୋତେ ଡର, ମାନେ ଅଲଗା ଲାଗୁଛି ଡର। ସାହସ ହେଉନି, ତଥାପି ଆଇଛି ଭିଡ଼ିଓ ବନେଇବାକୁ। ଏଇ ଜାଗାଟା ଆଉ ଡର ଲାଗୁନି। କିଏ ଅଛ? କିଏ ଅଛ? ଗାଇସ୍, ମୁଁ ଚ୍ୟାଲେଞ୍ଜ ପୁରା କରିଦେଲି। ବର୍ତ୍ତମାନ ଭୂତ ଭିଡ଼ିଓ ବନେଇବାକୁ ପଳେଇ ଆସିଲି। ବର୍ତ୍ତମାନ ମୁଁ ଚ୍ୟାଲେଞ୍ଜ ପୁରା କରିଦେଲି, ଜାଗାକୁ ଆସିଲି। ଦେଖିପାରିବେ, ଏଇଟା ଆମ୍ବ ଗଛ ଏଠି ଦେଖନ୍ତୁ। ହେଲା, ଇଆଡ଼େ ଗାଁଟା ଅଛି ଆମର ଏପଟେ। ଏଇଟା ଆମ ବାରିପଟେ ସାଇଡ଼୍ ଦେଖନ୍ତୁ, ବଗ ଯାଉଛି। ଓ ଚେପାଟା ନା କ'ଣ ଯାଉଛି? କିଏ କିରେ ଯାଉଛି? ଗାଇସ୍, ପ୍ରବଳ ମୋତେ ଭୟ ଲାଗୁଛି ଏପଟେ ସାଇଡ଼୍। ଚାରିଆଡ଼େ ଭିଉଟା ଦେଖନ୍ତୁ, ରାତି ମାନେ ଅନ୍ଧାର। ଗାଇସ୍, ଗାଡ଼ି ମଟର ଯାଉଛି ଏମିତି ଆସ୍ତେ ଆସ୍ତେ। ବର୍ତ୍ତମାନ ମୁଁ ବର୍ତ୍ତମାନ ଆସିଛି ଭୂତ ଭିଡ଼ିଓ ବନେଇବାକୁ। ବର୍ତ୍ତମାନ ବାଉଁଶ ଗଛଟେ ହେଲା, ଭୂତ ଭିଡ଼ିଓ ବନେଇବାକୁ ବର୍ତ୍ତମାନ ଆଇଛି ବାଉଁଶ ଗଛଟେ। ମୋତେ ହିଁ ଗାଇସ୍ ଡର ଲାଗୁଛି ବର୍ତ୍ତମାନ। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆସିଛି ବର୍ତ୍ତମାନ ଭୂତ ଭିଡ଼ିଓ ବନେଇବାକୁ। ବର୍ତ୍ତମାନ ଦେଖିପାରିବେ, ସେ ବାଉଁଶ ବୁଦାକୁ ଫଟୋ ଉଠେଇକି ଦେଖିଥିଲି ବ୍ଲଗ୍ରେ ତ ଦେଖିଥିବେ, ଦିନ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ଦେଖିନାହାନ୍ତି, ଏ ବ୍ଲଗ୍ ଯାଇ ଦେଖନ୍ତୁ। କିଏ କିରେ? କିଏ ଗୋଟେ ଆଇଲା ଟାଇପ୍ର ଭଳିଆ ଶୁଭୁଛି ଗାଇସ୍ ସେପଟ ସାଇଡ଼୍, ଏ ବାଉଁଶ ବୁଦା ପଟୁ। ଗାଇସ୍, ଯିବା ବାହାରି, ଚାଲ ଘରକୁ। ଏପଟେ କିଏ ଗୋଟେ ଆଇଲା ସେପଟେ ଶୁଭିଲା। ଏପଟେ ମନ୍ଦିରଟା ଅଛି ବର୍ତ୍ତମାନ ଗାଇସ୍। ହେଲା, ଏଇଟା ପୋଖରୀଟା ବର୍ତ୍ତମାନ, ଏଇଟା ଅଛି ଆମ ଗାଁ ପୋଖରୀ, ଆମ ବାରି ତଳ ପୋଖରୀଟା ବର୍ତ୍ତମାନ। ଆଉ ଦେଖିପାରିବେ ଭିଉଟା ଅଲଗା ରେଟ୍ ଭିଉ। ମୋତେ ଟିକେ ଡର ଲାଗୁଛି ବଡ଼ ଜୋର। ମୁଁ ଏକୁଟିଆ ତ ଆଜି ସାହସ କରିକି, ହେଲେ ମୋତେ ଭିତରୁ ପ୍ରବଳ ଭୟ ଲାଗୁଛି। ଆପଣମାନେ ଥିଲେ ଦେଖନ୍ତୁ, ଗଛଟା ଦେଖନ୍ତୁ, ଏଇ ଗଛ ଉପରେ ବୁଢ଼ୀ ଟେକି ନେଇଥିଲା ଗାଇସ୍। ପ୍ରବଳ ଜୋରେ ଗାଇସ୍ ମୋତେ ଡର ଲାଗୁଛି। ଦେଖନ୍ତୁ, ଏଇଠି ଗୋଟେ କିଏ ଗୋଟେ ଆସିଲା ଟାଇପ୍ର ଭଳିଆ ଦିଶୁଥିଲା ତ, ଆଇଲା ଭଳିଆ ଖଡ଼ ଖଡ଼ ହେଲା। କିଏ ବେ?
ପତ୍ର ବାଜିଗଲା, ମୁଁ ଛାନିଆ ହେଇଗଲି। ଓହୋ ଗାଇସ୍, ଚାଲନ୍ତୁ ଯିବା ବାହାରି ଘରକୁ। ଏତେ ଭୟ ଲାଗୁଛି ଏପଟ ସାଇଡ଼୍ଟା। ଓ ଭୟ ଲାଗୁଛି ତ ମୋତେ ଗାଇସ୍ ଏପଟ ସାଇଡ଼୍ଟା। ମୋତେ ଏଇଟା ପତ୍ରଟା ବାଜିଗଲା ବୋଲି କିଏ କିରେ, ମୋ ଦେହ ଶୀତେଇ ପଡ଼ିଲା ଗାଇସ୍। ଓହୋ, ଗଛ ପଟକୁ ତ ଲାଇଟ୍ ପକେଇବା କଥା ନୁହଁ, ମୁଁ ବାଧ୍ୟରେ ପକେଇଛି ଖାଲି। ଗଛକୁ ମୁଁ ପକେଇବା କଥା ନୁହଁ ଲାଇଟ୍। ଆଉ ମୁଁ ରହିପାରିଲିନି, ମୋତେ ପ୍ରବଳ ଜୋରେ ଭୟ ଲାଗିଲା। ମୁଁ ଯାଉଛି ଘରକୁ ଯିବି ଗାଇସ୍। ହେଲା, ଦେଖନ୍ତୁ ଆଉ ଥରେ କିଏ ହେଲେ ଗାଇସ୍ ନାହାନ୍ତି ମୋ ସାଥିରେ, ମୁଁ ଏକୁଟିଆ ବର୍ତ୍ତମାନ ଆଇଛି। ଓହୋ, ପ୍ରବଳ ଜୋରେ ଗାଇସ୍ ଭୟ ଲାଗୁଛି। ଗଛମାନଙ୍କୁ ଲାଇଟ୍ ପକେଇବା କଥା ନୁହଁ। ମୋତେ କିଏ ଗୋଟେ ଲାଗିଲା ଏପଟୁ, କିଏ ଗୋଟେ ଖଡ଼ ଖଡ଼ କଲା, ଆସିଲା ଟାଇପ୍ର ହେଲା, ମୋତେ ସନ୍ଦେହ ହେଲା ଭାଇ। ମାନେ ପଛରୁ ମାନେ ଅଲଗା ବାଟରେ କିନ୍ତୁ ଗୋଟେ ସାଉଣ୍ଡ ହେଲା ଟାଇପ୍ର ଭଳିଆ ଲାଗିଲା ମୋତେ। ମୋ ଦେହ ଏତେ ବନ୍ଦ ଶୀତେଇ ପଡ଼ୁଛି। ଚାଲନ୍ତୁ ଗାଇସ୍ ପଳେଇବା। ବାହାରୁଛି ଏପଟ ସାଇଡ଼୍ରେ ନା, ଆଉ ଟିକେ ଗଲେ ତାର ଟାଇମ୍ ବାହାରେ, ମୁଁ ଆଉ ରହିପାରିବିନି ମୁଁ ଏକୁଟିଆ। ଦେଖନ୍ତୁ ଏଇ ଆମ୍ବ ଗଛ ବର୍ତ୍ତମାନ। ଓହୋ, କିଏ କିରେ? ତାହେଲେ ଆମ ଘର ପାଖାପାଖି ପହଞ୍ଚିଗଲି। ଚାଲନ୍ତୁ ଘରକୁ ପଳେଇବା। ବାରିପଟ ଦୃଶ୍ୟଟା ଏଇଭଳିଆ ଦେଖିପାରିବ ଗାଇସ୍। ଆମ ବାରିପଟକୁ ବର୍ତ୍ତମାନ ପଳେଇ ଆଇଲି। ଲାଇଟ୍ଟା ଲାଗିଥିଲା ବର୍ତ୍ତମାନ, ହେଇଆଡ଼େ ମୁଁ ଯାଇଥିଲି ବର୍ତ୍ତମାନ ଗାଇସ୍। ପ୍ରବଳ ଜୋରେ ମୋତେ ଭୟ ଲାଗୁଥିଲା ବର୍ତ୍ତମାନ। ବାରିପଟ ଆପଣ ଏଇ ବ୍ଲଗ୍ରେ ଦେଖିଲେ, ମୁଁ ଏଇଠି ଠିଆ ହେଇଥିଲି ବ୍ଲଗ୍ରେ। ଶାନ୍ତି ଲାଗିଲା, ପଳେଇ ଆଇଲି। ପ୍ରବଳ ଜୋରେ ମୋତେ ଡର ଲାଗୁଛି। ସିଆଡ଼େ ମୁଁ ଯାଇଥିଲି ଏକୁଟିଆ ବର୍ତ୍ତମାନ ଗାଇସ୍। ଏ ଜାଗାକୁ ଯାଆନ୍ତିନି ବର୍ତ୍ତମାନ, ଏକୁଟିଆ ବର୍ତ୍ତମାନ ମୁଁ ଯାଇଥିଲି, ଜାଗାମାନଙ୍କୁ ଯାଆନ୍ତିନି, ଭୟରେ କିଏ ହେଲେ ଯାଆନ୍ତିନି। ଗାଇସ୍, ରାତି ବେଳେ ଏ ଜାଗାକୁ ଯାଆନ୍ତିନି ହେଲା। ଦିନ ବେଳେ ଯାଆନ୍ତି, ଦିନ ବେଳେ ଯାଆନ୍ତି। ରାତି 6ଟା ସନ୍ଧ୍ୟା ହେଇଗଲା ପରେ କିଏ ହେଲେ ଜାଗାକୁ ଯାଆନ୍ତିନି ବର୍ତ୍ତମାନ। ପ୍ରବଳ ଜୋରେ ସମସ୍ତେ ଭୟ ଲାଗେ। ମୁଁ ତଥାପି ସାହସ କରିକି ଯାଇଥିଲି ଜାଗାକୁ। ବର୍ତ୍ତମାନ ବାରିରେ ପଳେଇ ଆଇଲି, ଆସିଛି ବର୍ତ୍ତମାନ। ଚାଲନ୍ତୁ ପଳେଇବା ଗାଇସ୍। ଗାଇସ୍, ମୋ ଦେହ ଶୀତେଇ ପଡ଼ିଲା ବର୍ତ୍ତମାନ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ଲଭ୍, ଜୟ ଜଗନ୍ନାଥ, ବାଏ।